ରାଜ୍ୟ ସରକାରଙ୍କ ସହଭାଗିତା ଯୋଜନାରେ ଚୌଦ୍ୱାର ଥାନା ଅଞ୍ଚଳରେ ଲାଗିଲା 46ଟି ସିସିଟିଭି କ୍ୟାମେରା। ଚୌଦ୍ୱାର ଥାନା ଅଞ୍ଚଳରେ ଅପରାଧ ରୋକିବା ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ଅଞ୍ଚଳର ମୁଖ୍ୟ ରାସ୍ତା, ଛକ ସ୍ଥାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ 46ଟି ସିସିଟିଭି କ୍ୟାମେରା ଲଗାଯାଇଛି। ସ୍ୱେଚ୍ଛାକୃତ ସିସିଟିଭି କ୍ୟାମେରା ସ୍ଥାପନ ଅଭିଯାନରେ ସ୍ଥାନୀୟ ଘରୋଇ କମ୍ପାନୀ ଇମ୍ଫା ପକ୍ଷରୁ 46ଟି ସିସିଟିଭି କ୍ୟାମେରା ଯୋଗାଇ ଦିଆଯାଇଥିଲା। ଚୌଦ୍ୱାର ଥାନା ପରିସରରେ ଆୟୋଜିତ ସିସିଟିଭି କ୍ୟାମେରା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ପିନାକ ମିଶ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସିସିଟିଭି ଗୁଡ଼ିକ ଲାଗିବା ଦ୍ୱାରା ଚୌଦ୍ୱାର ଅଞ୍ଚଳରେ ଅପରାଧିକ ଘଟଣା ହ୍ରାସ ପାଇବ ବୋଲି ଡିସିପି ପ୍ରକାଶ କରିବା ସହିତ ପର୍ଯ୍ୟାୟକ୍ରମେ ଗ୍ରାମାଞ୍ଚଳରେ ମଧ୍ୟ ଏହି ସିସିଟିଭି ଲଗାଯିବ। ଅନ୍ୟପକ୍ଷେ ସିସିଟିଭିର କଣ୍ଟ୍ରୋଲ ରୁମ୍ କଟକ ଡିସିପିଙ୍କ ଅଫିସରେ ରହିବ।
ଆଜି ଚୌଦ୍ୱାର ଏଣ୍ଟାୟାର ମ୍ୟୁନିସିପାଲିଟିରେ ଆମର ସହଭାଗିତା କାର୍ଯ୍ୟକ୍ରମ ଯେଉଁ କଟକ କମିଶନରେଟ୍ ପୁଲିସ ଦ୍ୱାରା ଚାଲୁଅଛି, ସେହି ସଂକ୍ରାନ୍ତରେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟିରେ, ଏଣ୍ଟାୟାର ଚୌଦ୍ୱାର ମ୍ୟୁନିସିପାଲିଟିରେ ଆମେ 46ଟି ସିସିଟିଭି କ୍ୟାମେରା ଯେଉଁ ସର୍ଭେଲାନ୍ସ ନେଟୱାର୍କିଂ କରିଥିଲୁ, ତାହାର ଆଜି ଶୁଭ ଉଦ୍ଘାଟନ କରାଗଲା। ଇମ୍ଫା ଦ୍ୱାରା ପ୍ରଦତ୍ତ ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ସେମାନେ କମିଶନରେଟ୍ ପୁଲିସକୁ ସହଭାଗିତାର ହାତ ବଢ଼ାଇଥିଲେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।